ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ସରିଲା ପ୍ରାଥମିକ ଶିକ୍ଷକ ସଂଘ ଏବଂ ସରକାରଙ୍କ ବୈଠକ। ଗଠନ ହେବ କମିଟି, ଡିସେମ୍ବର 20 ମଧ୍ୟରେ ଆସିବ ନିଷ୍ପତ୍ତି। ଲୋୟର ପିଏମ୍ଜି ଛକରେ ଆନ୍ଦୋଳନରତ ଶିକ୍ଷକଙ୍କ ଦାବି ନେଇ ବୁଧବାର ପ୍ରାଥମିକ ଶିକ୍ଷକ ସଂଘ ଏବଂ ସରକାରଙ୍କ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ଏଥିରେ ଉନ୍ନୟନ କମିଶନର, ଅର୍ଥ ବିଭାଗ ସଚିବ ଏବଂ ଗଣଶିକ୍ଷା ବିଭାଗ ସଚିବ ରହିବେ। ଏହି କମିଟି ଆସନ୍ତା ଡିସେମ୍ବର 16 ତାରିଖରୁ 20 ତାରିଖ ମଧ୍ୟରେ ଶିକ୍ଷକଙ୍କ ଦାବି ନେଇ ଆଲୋଚନା କରିବ ଏବଂ ନିଷ୍ପତ୍ତି ନେବ। ନମ୍ବର 2, ପୁଣି ବଢ଼ିଲା ନମ୍ବର ପ୍ଲେଟ୍ ଅବଧି। ପୁଣି ଥରେ ଗାଡ଼ି ଚାଳକଙ୍କୁ ମିଳିଲା ଆଶ୍ୱସ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ମିଳିଲା ମାସେ ମହଲତ। ଯେଉଁ ସବୁ ଗାଡ଼ିର ନମ୍ବର ପ୍ଲେଟ୍ର ଶେଷ ଅଙ୍କ 1, 2, 3, 4 ରହିଛି, ଉକ୍ତ ଗାଡ଼ିଗୁଡ଼ିକର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଅବଧିକୁ ପୁଣି ମାସେ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଡିସେମ୍ବର 31 ଯାଏ ସମୟସୀମା ବୃଦ୍ଧି ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଏହି ସମୟସୀମା ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ ହୋଇଥିଲା କୌଣସି କାର୍ଯ୍ୟାନୁଷ୍ଠାନ ହେବନି ବୋଲି ଉଲ୍ଲେଖ ବି କରିଛନ୍ତି ରାଜ୍ୟ ସରକାର। ନମ୍ବର 3, ଡିସେମ୍ବର 9ରୁ ମାଟ୍ରିକ ସମେଟିଭ 1 ପରୀକ୍ଷା ଖାତା ଦେଖା। ଶେଷ ହେଲା ମାଟ୍ରିକ ସମେଟିଭ 1 ପରୀକ୍ଷା। ଡିସେମ୍ବର 9ରୁ ଆରମ୍ଭ ହେବ ମୂଲ୍ୟାୟନ। ମୋଟ 56ଟି କେନ୍ଦ୍ରରେ ଖାତା ଦେଖିବେ 12,450 ଶିକ୍ଷକ। ସକାଳ 9ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖାତା ଦେଖାହେବ। 10 ଦିନରେ ଖାତା ଦେଖା ସାରିବା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ନମ୍ବର 4, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ। ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ବ୍ଲାକମେଲିଂ ମାମଲାରେ ଭୁବନେଶ୍ୱର ଜେଏମ୍ଏଫ୍ସି 3ରେ ଅର୍ଚ୍ଚନାଙ୍କ ଜାମିନ ଆବେଦନ ବୁଧବାର ଖାରଜ ହୋଇଛି। ନମ୍ବର 5, ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022। ରିବନ କାଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବାଣିଜ୍ୟ ମହାକୁମ୍ଭକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜାପାନ, ଜର୍ମାନୀ, ନରୱେ ଓ ନେପାଳର ରାଷ୍ଟ୍ରଦୂତଙ୍କ ସହ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଅତିଥି ଭାବେ ଉପସ୍ଥିତ ଥିଲେ। କଟକ ଓ ଭୁବନେଶ୍ୱରରେ ମେୟର ମଧ୍ୟ ଉଦ୍ଘାଟନୀ ସମାରୋହରେ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ପ୍ରଦୀପ ଜେନା, ଶିଳ୍ପ ସଚିବ ହେମନ୍ତ ଶର୍ମା ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ରହିଥିଲେ। ନମ୍ବର 6, ନମାଜ ପାଠ ବେଳେ ଭୟଙ୍କର ବିସ୍ଫୋରଣ, 15 ମୃତ। ନମାଜ ପାଠ ବେଳେ ଭୟଙ୍କର ବିସ୍ଫୋରଣ। ଏକ ମଦରାସା ଭିତରେ ବିସ୍ଫୋରଣ ଘଟି 15 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ 27 ଜଣ ଗୁରୁତର ହୋଇଛନ୍ତି। ଆଫଗାନିସ୍ତାନର ସମାଙ୍ଗନ ଅଞ୍ଚଳରେ ମଧ୍ୟଭାଗର ଅବସ୍ଥିତ ଆଇବାକ ସହରରେ ଏହି ବିସ୍ଫୋରଣ ଘଟିଛି। ନମ୍ବର 7, ଶ୍ରଦ୍ଧାଙ୍କୁ 35 ଖଣ୍ଡ କରିଛି, କିଛି ଭୁଲ କରିନାହିଁ, ପଲିଗ୍ରାଫ ଟେଷ୍ଟରେ ମାନିଲା ଅଫତାବ। ବହୁ ଚର୍ଚ୍ଚିତ ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ଜହ୍ଲାଦ ପ୍ରେମିକ ଅଫତାବ ପୁନୱାଲା ନିଜ ଦୋଷ ସ୍ୱୀକାର କରିଛି। ମଙ୍ଗଳବାର ଅଫତାବର ପଲିଗ୍ରାଫ ପରୀକ୍ଷା କରାଯାଇଥିଲା। ଏହି ସମୟରେ ସେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ନେଇ ଦୋଷ ମାନିଥିବା ଜଣାପଡ଼ିଛି। କିନ୍ତୁ ଶ୍ରଦ୍ଧାଙ୍କୁ ହତ୍ୟା ପରେ ତାଙ୍କ ଭିତରେ ଅନୁତାପ କି ଅନୁଶୋଚନା ନଥିବା ସେ ସିଧାସଳଖ ପୁଲିସକୁ କହିଥିବା ସୂଚନା ମିଳିଛି। ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଧିକାରୀ କହିଛନ୍ତି ଯେ ଅଫତାବ ତାଙ୍କ ଲିଭ୍ ଇନ୍ ପାର୍ଟନରରେ ଶ୍ରଦ୍ଧା ୱାକରଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ଏଥିସହ ସେ କରିଥିବା ଅପରାଧରେ ତାଙ୍କର କୌଣସି ଦୋଷ ନାହିଁ ବୋଲି କହିଛନ୍ତି। ନମ୍ବର 8, ପୁଲିସ ଗାଡ଼ିକୁ ଟାର୍ଗେଟ କରି ଆତ୍ମଘାତୀ ହମଲା, ଛୋଟ ପିଲା ସହ 3 ମୃତ, 27 ଆହତ। ପାକିସ୍ତାନର ବାଲୋଚିସ୍ତାନ ନିକଟବର୍ତ୍ତୀ କ୍ୱେଟାର ବାଇଲୁ ଅଞ୍ଚଳରେ ପୁଲିସ ଗାଡ଼ିକୁ ଟାର୍ଗେଟ କରି ଆତ୍ମଘାତୀ ହମଲା ହୋଇଛି। ଏଥିରେ ଜଣେ ପୁଲିସ, ଜଣେ ଛୋଟ ପିଲା ଓ ଜଣେ ମହିଳା ପ୍ରାଣ ହରାଇଛନ୍ତି। ସେହିପରି 20 ଜଣ ପୁଲିସ କର୍ମଚାରୀଙ୍କୁ ମିଶାଇ ମୋଟ 27 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ପୁଲିସ କର୍ମଚାରୀଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ବିସ୍ଫୋରଣରେ ପୁଲିସ ଗାଡ଼ି ଓ ରାସ୍ତାରେ ଯାଉଥିବା ଦୁଇଟି କାର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସ୍ଥାନୀୟ ପ୍ରଶାସନ ସ୍ପଷ୍ଟ କରିଛି। ନମ୍ବର 9, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଶ୍ରମିକ ସଂଗଠନର ଘେରାଉ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଜୋରଦାର ବିକ୍ଷୋଭ। ପଞ୍ଜାବର ବିଭିନ୍ନ ଶ୍ରମିକ ସଂଗଠନର ଶ୍ରମିକମାନେ ଏକାଠି ହୋଇ ବୁଧବାର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବାସଭବନକୁ ଘେରାଉ କରିଛନ୍ତି। ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନ କରାଯାଇଥିବା ବେଳେ ପୁଲିସ ମୁହାଁମୁହିଁ ହୋଇଛି। ଶ୍ରମିକମାନେ ପ୍ରଥମେ ପଟିଆଲା ବାଇପାସରେ ପହଞ୍ଚି ସଙ୍ଗୁରରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯାତ୍ରା କରିଥିଲେ। ଫଳରେ ଭଗବନ୍ତ ମାନଙ୍କ ବାସଭବନ ସମ୍ମୁଖରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ସେହିପରି ଭିଡ଼କୁ ନିୟନ୍ତ୍ରଣ ପାଇଁ ପୁଲିସ ଲାଠି ଲାଠିଚାର୍ଜ କରିଛି। ଏଥିରେ ବହୁ ଶ୍ରମିକ ଆହତ ହୋଇଛନ୍ତି। ଶ୍ରମିକମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଫାଟକ ବାହାରେ ଆନ୍ଦୋଳନ ଜାରି ରଖିଛନ୍ତି। ନମ୍ବର 10, 50,000 ବର୍ଷ ତଳର ଭାଇରସ। ବିଶେଷଜ୍ଞମାନେ 50,000 ବର୍ଷ ତଳର ଏକ ଭାଇରସକୁ ପୁନର୍ଜୀବିତ କରିଛନ୍ତି। ସାଇବେରିଆର ଏକ ବରଫ ଚଟାଣ ତଳେ ଚିହ୍ନଟ ହୋଇଥିବା ଏହି ଭାଇରସର ନାମ ଜୋମ୍ବି ଭାଇରସ। ତେବେ ବିଶେଷଜ୍ଞମାନେ ଏହି ଭାଇରସର ନୂଆ ନାମ ରଖିଛନ୍ତି ପାଣ୍ଡୋରା ଭାଇରସ ୟଡୋମା। ତେବେ ଏହା ପ୍ରଥମ ଥର ନୁହେଁ, ବିଶେଷଜ୍ଞମାନେ ପୂର୍ବରୁ ମଧ୍ୟ ଏଭଳି ଅନେକ ଭାଇରସ ଚିହ୍ନଟ କରିଛନ୍ତି। ନମ୍ବର 11, ପ୍ରଥମ ଥର ପାଇଁ 63,000 ପଏଣ୍ଟ ଟପିଲା ସେନ୍ସେକ୍ସ। ଷ୍ଟକ୍ ବଜାରରେ ଗତ କିଛି ଦିନ ହେଲା ଚାଲିଥିବା ଉତ୍ସାହ ଜାରି ରହିଛି। ବୁଧବାର ଦିନ ସେନ୍ସେକ୍ସ ପ୍ରଥମ ଥର ପାଇଁ 63,000 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚକାଙ୍କ ନିଫ୍ଟି ମଧ୍ୟ ବୃଦ୍ଧି ପାଇଛି। ନମ୍ବର 12, ଫୋର୍ବସ ଇଣ୍ଡିଆର ଧନୀ ଭାରତୀୟ ତାଲିକା, ଆଦାନୀ ପ୍ରଥମ, ଅମ୍ବାନୀ ଦ୍ୱିତୀୟ। ଫୋର୍ବସ ଇଣ୍ଡିଆ ପକ୍ଷରୁ ବୁଧବାର ଭାରତର ଶୀର୍ଷ 100 ଧନୀ ଭାରତୀୟଙ୍କ ତାଲିକା ପ୍ରକାଶ କରାଯାଇଛି। ଏଥିରେ ଆଦାନୀ ଗ୍ରୁପ ମୁଖ୍ୟ ଗୌତମ ଆଦାନୀ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ମୁକେଶ ଅମ୍ବାନୀ ଅଛନ୍ତି। ଚଳିତ ବର୍ଷ ଭାରତର 100 ଶୀର୍ଷ ଧନୀଙ୍କ ସମ୍ପତ୍ତି 25 ବିଲିୟନ ଡଲାର ବୃଦ୍ଧି ଘଟି 800 ବିଲିୟନ ଡଲାର ଛୁଇଁଛି। ଡଲାର ତୁଳନାରେ ଟଙ୍କା ମୂଲ୍ୟରେ 10% ହ୍ରାସ ସତ୍ତ୍ୱେ ଧନୀମାନଙ୍କ ସମ୍ପତ୍ତିରେ ବୃଦ୍ଧି ଘଟିଛି। ସେହିଭଳି ଟପ୍ 10 ଧନୀଙ୍କ ମୋଟ ସମ୍ପତ୍ତି 385 ବିଲିୟନ ଡଲାର ରହିଛି। ନମ୍ବର 13, ତୃତୀୟ ଦିନିକିଆ ବି ବର୍ଷାରେ ଧୋଇଗଲା। ନ୍ୟୁଜିଲାଣ୍ଡ 1-0ରେ ସିରିଜ ବିଜୟୀ। ଭାରତ ନ୍ୟୁଜିଲାଣ୍ଡ ସିରିଜରେ ପୁଣି ଖଳନାୟକ ସାଜିଛି ବର୍ଷା। ବୁଧବାର ତୃତୀୟ ତଥା ଚୂଡ଼ାନ୍ତ ଦିନିକିଆ ମ୍ୟାଚ୍ ଖ୍ରୀଷ୍ଟଚର୍ଚ୍ଚର ହେଗେଲ ଓଭାଲଠାରେ ଖେଳାଯାଇଥିବା ବେଳେ ବର୍ଷା ଯୋଗୁଁ ମ୍ୟାଚ୍ ଅମୀମାଂସିତ ଭାବେ ଶେଷ ହୋଇଥିଲା। ଏହା ସହିତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜକୁ 1-0ରେ ଜିତି ନେଇଛି। ଏହା ସହିତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜକୁ 1-0ରେ ଜିତି ନେଇଛି। ଏହାର ଜବାବରେ ନ୍ୟୁଜିଲାଣ୍ଡର ଓପନରମାନେ ଭଲ ଆରମ୍ଭ କରିଥିଲେ। ଦୁଇ ଓପନର ପ୍ରଥମ ୱିକେଟ୍ ଯୋଡ଼ିରେ 97 ରନ୍ ଯୋଗେ କରିଥିଲେ। ନମ୍ବର 14, କାତାର ବିଶ୍ୱକପ୍ରେ ଓଡ଼ିଶାର ଅଣ୍ଡା। କାତାରରେ ଚାଲିଥିବା ଫିଫା ବିଶ୍ୱକପ୍ରେ ଭାରତ ଖେଳୁନଥିବାରୁ ଫୁଟବଲ ପ୍ରଶଂସକମାନେ ନିରାଶ ଅଛନ୍ତି। କିନ୍ତୁ ଓଡ଼ିଶା ପାଇଁ ଏକ ଅପୂର୍ବ ପ୍ରତ୍ୟକ୍ଷ ସମ୍ପୃକ୍ତି ଏବେ ରାଜ୍ୟବାସୀଙ୍କ ପାଇଁ ଖୁସିର ନିଆରା କାରଣ ହୋଇଛି। ବିଶ୍ୱକପ୍ ପାଇଁ କାତାରରେ ଖେଳାଳି, ପ୍ରଶଂସକ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଯାଇଥିବାରୁ ଏବେ ପ୍ରମୁଖ ଖାଦ୍ୟର ଅଂଶବିଶେଷ ଭାବେ ଅଣ୍ଡାର ଆମଦାନୀ ମଧ୍ୟ ବୃଦ୍ଧି ପାଇଛି। ଏହି ଅହେତୁକ ଚାହିଦାକୁ ପୂରଣ କରିବା ପାଇଁ ଓଡ଼ିଶାରୁ ଅଣ୍ଡା ପଠାଯିବା ଖବର ରାଜ୍ୟ ପାଇଁ ଗୌରବ ମଧ୍ୟ ଆଣିଛି। ନମ୍ବର 15, ସ୍କ୍ରାପିଂ ନୀତିକୁ ମଞ୍ଜୁରୀ। 15 ବର୍ଷ ପୁରୁଣା ଗାଡ଼ି ସ୍କ୍ରାପିଂ ହେବ। ନୂଆ ଗାଡ଼ି କିଣିବାକୁ ମିଳିବ ପ୍ରୋତ୍ସାହନ ରାଶି। ସ୍କ୍ରାପିଂ ପଲିସିକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପୁରୁଣା ଗାଡ଼ିରୁ ବାହାରୁଥିବା ଧୂଆଁ ଯୋଗୁଁ ପରିବେଶ ପ୍ରଦୂଷଣ ହେଉଥିବାରୁ 15 ବର୍ଷରୁ ଅଧିକ ସମୟର ଗାଡ଼ିକୁ ରାସ୍ତାରୁ ହଟାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ରାଜ୍ୟରେ ଏଣିକି 15 ବର୍ଷ ପୂରଣ କରିଥିବା ପୁରୁଣା ଗାଡ଼ିଗୁଡ଼ିକ ସ୍କ୍ରାପିଂ କରାଯିବ। ସ୍କ୍ରାପିଂ କରିଥିବା ବ୍ୟକ୍ତିମାନଙ୍କୁ ନୂଆ ଗାଡ଼ି କିଣିବା ପାଇଁ ପ୍ରୋତ୍ସାହନ ରାଶି ଦିଆଯିବାର ବ୍ୟବସ୍ଥା ରହିଛି। ଏହାଛଡ଼ା ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି 2022 କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଛି। ଖାଦ୍ୟ ପ୍ରକ୍ରିୟାକରଣ ସହ ଜଡ଼ିତ ଥିବା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ଆବଶ୍ୟକ ଭିତ୍ତିଭୂମି ସହାୟତା ଓ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବା ଏହି ନୀତିର ଲକ୍ଷ୍ୟ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।